ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓକୁ। ଆଜି ଆମେ ଯାଉଛୁ ଆଉ ଗୋଟେ ଐତିହାସିକ ଜାଗାକୁ, ଯାହାକି ସେ ଜାଗାଟି ବହୁତ ଭୟାନକ, ଖତରନାକ ବି। ତ ସେ ଜାଗାରେ ଆମେ ପହଞ୍ଚିଯିବା। ଏବିକା ଫିଲହାଲ ଟାଇମ୍ ହେଇଛି 2:25। ଆପଣମାନେ ଏବେ ଗୁଗଲ୍ ଟାଇମ୍ ଦେଖିଦିଅନ୍ତୁ। ଗୋଟେ ସେକେଣ୍ଡ, ଗୁଗଲ୍ ଟାଇମ୍ ଦେଖିବେ। ଏବେ ଦେଖନ୍ତୁ, 2:25 ହେଇଛି। ତ ଭାଇ, ପୁରା ଗ୍ୟାଙ୍ଗ ରେଡ଼ି ହେଇସାରିଲାଣି। ଇଏ ହେଲା ବୀରପ୍ପନ, ବୀରପ୍ପନ ହେଲା ନରସିଂହା ରେଡ୍ଡି, ନରସିଂହା ରେଡ୍ଡି ଝାଉଁବଣ। ଚାଲ, ବାହାରକୁ ଯିବା। ଟପର ଚାଲ, ଭିତରେ ଚାଲୁ ଆଲୁ।
A few moments later.
Finally ଭାଇ, ଗାଡ଼ି ବାହାରି ଗଲାଣି ଆମର। ଗ୍ୟାଙ୍ଗ ହୋଇଛନ୍ତି ପଛରେ। ଏ ହେ, ଆଉ ଗୋଟେ ବୀରପ୍ପନ, ବୀରପ୍ପନ भाई। आज के हमारा ड्राइवर भैया, तुम्हारा नाम क्या है भाई? शिव कुमार, शिव कुमार जी है। चलो भाई, सेफ ड्राइव। ରସିଆ ମାଗୁଛି ଗେଲ, रसिया कौन सा गाना? स्लो वाला हिंदी गाना।
ନା ନା, ରସିଆ ମାଗୁଛି। ରସିଆ ମାଗୁଛି।
କାଶ କିଏ ଜଣେ ଥାନ୍ତା ଯିଏ ମତେ ଟିକେ ଖପରା ଖପରା ବୁଲେଇ ଦେଇଯାଇଥାନ୍ତା।
ଆରେ, ମୁଁ ନେଇ ଯାଇଥାନ୍ତି, କିନ୍ତୁ ମୋ ଗାଡ଼ିରେ ତେଲ ନାହିଁ।
ଗାଡ଼ିରେ କିଛି ତେଲ ନାହିଁ, ଭାରି କଥାବାର୍ତ୍ତା କରୁଛୁ।
ହଁ ଭାଇ, ହଁ, ମୋ ଇଜ୍ଜତ ଉପରେ ଚାଲି ଯାଉଛି। ଝିଅ ଗୁଡ଼ା ଖବର ମାରୁଛନ୍ତି, ମୋ ଗାଡ଼ିରେ ତେଲ ନାହିଁ। ଭାଇ, ଟିକେ ଆସ ଆସ। ହଁ ଭଣେ।
फुल होगा कर्नाटक में ओडिया गाना। फाइनली फाइनली कर्नाटक रे ओडिया गाना। ଖପରା ଖୋଲ, ଖପରା ଖୋଲ, ରସିଆ ମାଗୁଛି ଗେଲ। କର୍ଣ୍ଣାଟକରେ ବାଜୁଛି ଆମ ଓଡ଼ିଆ ଗୀତ। କଣ କହୁଛୁ ବରା? ପହଞ୍ଚିଲା ପରେ କଣ କହିବୁ? ପହଞ୍ଚିଲା କେତେବେଳେ କହିବୁ? କେତେ ସମୟ ଲାଗିବ ଆଉ? କମ ସେ କମ 3 ଘଣ୍ଟା କ୍ରସ୍ ଲାଗିଯିବ। 3 ଘଣ୍ଟା, ଯେତିକି ସ୍ପିଡ଼ରେ ଗାଡ଼ି ଯାଉଛି, 3 ଘଣ୍ଟା ପରେ ଲାଗିଯିବ। ହଉ ଗାଇସ୍, ରେଷ୍ଟ କରିନେବା। ଭାଇ, ରାତିରେ ଚା ପିଇବାର ମଜା ଅଲଗା।
घूम के रास्ते में घूम गए।
ରାତିରେ ଚା ପିଇବ।
दोस्तों के साथ।
ବୀରପ୍ପନ। ରାତିରେ ଚା ପିଇବା ମଜା ଅଲଗା ନା ନାଇଁ ସାଙ୍ଗ, କହୁନୁ? ହେଁ, ତୁ କିଛି କହ।
दिमाग फ्रेश।
भाई, तुम कुछ बोलो।
नहीं, अच्छा है, चाय मजा आ रहा है।
मजा आ रहा ना? रात का चाय मजा आ जाता। ओ ଗାଇଡ୍, ସକାଳ ହେଇଗଲାଣି ପୁରା। ସକାଳର ଭିଉ ଦେଖିପାରୁଥିବେ। ପୁରା ସକାଳ ଭିଉ। ଗାଇସ୍, ଆଜି ଫୁଲ୍ ମସ୍ତାନି ଚାଲିଛି। ସକାଳ ହେଇଗଲାଣି, ଏମାନେ ସବୁ ଫୁଲ୍ ଘୋ ଘା କରୁଛନ୍ତି। ଯୋଉଠି ଛୁଆର ରାତିରେ ଦେହ ଖରାପ ଥିଲା, ଏବେ ସକାଳ ହେଇଗଲାଠୁ ତା ଦେହ ଭଲ ହେଇଗଲା।
स्ट्राइक मारेंगे इधर आके।
ସକାଳ।
ହ୍ୟାଲୋ, ମୁଁ କିଏ କହୁଛି ଜାଣିପାରୁଛୁ?
ଏବେ ଯିବା, ସକାଳ ପ୍ଲାନିଂ ଚାଲିଛି କ'ଣ ଖାଇ ପିଇକି ବାହାରି ଯିବା ଆମେ ଆମ। ଇଏ କ'ଣ? ଇଏ କ'ଣ? ଆ ନାଁ ହେଲା ଅଣ୍ଡା। କ'ଣ ଇଏ ହେଲା? ଅଣ୍ଡା। ଅଣ୍ଡା ଖାଇବା ହଉଛି ଅଣ୍ଡା।
ଆମେ ଯାଉଛୁ ଯାଉଛୁ ଆଉ ଯାଉଛୁ, ରାସ୍ତା ସରୁନି, ଯାଉଛୁ।
ରାସ୍ତା ସରୁନି, ଯାଉଛୁ।
ଗୁଲବର୍ଗାର ବାପା ରାଜା ଥିଲା ଆଗରୁ। ଆମ କଟକ ଯେମିତି ଆଗରୁ ରାଜଧାନୀ ଥିଲା ଓଡ଼ିଶାର, ତାପରେ ପରେ ଭୁବନେଶ୍ୱର ହେଲା, ସେମିତି ଆଗରୁ ଗୁଲବର୍ଗାଟା ରାଜଧାନୀ ଥିଲା, ତାପରେ ଏଠିକି ବିଦର ହେଲା ରାଜଧାନୀ। ମାନେ କଟକ ଯେମିତି କଟକରୁ ଭୁବନେଶ୍ୱର ପଳେଇଗଲା, ଗୁଲବର୍ଗାରୁ, ବୁଝିଲୁ? ଏଇଟା କିଙ୍ଗଡମ୍, ମତଲବ ବାହମନୀ କିଙ୍ଗଡମ୍ ଏଇଟା। ତାକୁ ପୁନର୍ନିର୍ମାଣ କରିଥିଲେ, ବୁଝିଲୁ? ଆଉ ଏଇଟା କେବେ ବନା ହେଇଥିଲା ତାର କିଛି ଇତିହାସ ନାହିଁ। କେବେ ବନା ହେଇଥିଲା କେହି ବି କହିପାରିବେନି। କୋଉ ଐତିହାସିକ ମାନେ ସାଇଣ୍ଟିଷ୍ଟ ସେମାନେ ବି କହିପାରିବେନି ଆକ୍ଚୁଆଲି ଏଇଟା କେବେ ବନା ହେଇଥିଲା। ଏ କିଲାକୁ ବହୁତ ଥର ବନ୍ଦୀ କରାହେଇଛି, ମାନେ ବହୁତ ଥର ଆକ୍ରମଣ କରାଯାଇଛି, ଯାହାଫଳରେ ସବୁ ତଳକୁ ଯାଇଛି। ସେଥିଲାଗି ଏହାର ଜଣାପଡ଼ୁନି। ଦେଖନ୍ତୁ କେତେ ବଡ଼ ବଡ଼ ଜାଗା ଭଗବାନ ହେଇଛି। ଆଜି ଏଇଟା ରେଜିଷ୍ଟର କଲେ।
ହଁ ବେ, ଏଇ ଛୁଆମାନେ ସବୁ ଏଇଠି ଅଛନ୍ତି ନା, ତ ଗୋଟେ ପଚାରନ୍ତୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଦେଇଛୁ। ତ ସେ ଭିଡ଼ିଓରେ ଆପଣମାନେ ଦେଖିବେ ବାହାମାନି ସାମ୍ରାଜ୍ୟର ଗୋଟେ ରାଜଧାନୀ, ଯାହାଫଳରେ କି ଇଏ ସେଇ ରାଜଧାନୀ ଯେଉଁଟାକି ରାଜଧାନୀର ନାଁ ହେଲା ବିଦାର। ଆଉ ସେ ବିଦାର ପୋର୍ଟ ଯେଉଁ ଏରିଆ ବି ଆଗରୁ ବହୁତ ପୂର୍ବ ତଳେ ଏଇଟା ରାଜଧାନୀ ଥିଲା। ଏବେ ତ ଏଠି କର୍ଣ୍ଣାଟକର ଏଇଟା ରାଜଧାନୀ ନାହିଁ। ତ ଏବିକା ଆମେ ସେଇ ଜାଗାକୁ ଆସିଯାଇଛୁ, ତ ଏଇ ଜାଗାଟାର ପୁରା ରିଭ୍ୟୁ ନେବା ପାଇଁ। ତ ସେଇ କ'ଣ କରିବା, ତ ଏବିକା ଏ ଜାଗାଟି ବନ୍ଦ ଅଛି। ତ 2ଟା ବେଳକୁ ଇଏ ଓପନ୍ ହବ। ତ ଆମେ ଆସିଥିଲୁ ଏତେ ବାଟରୁ, ତ ଜାଗାଟି କ୍ଲୋଜ୍ ଅଛି। ଆମେ ଜାଣିନଥିଲୁ ଆଜି 2ଟା ବେଳେ ଓପନ୍ ହବ ବୋଲି, କାରଣ ଆଜି ଇଦ୍ ବୋଲି, ଇଦ୍ ଅଛି, ସେଥିପାଇଁ ଇଏ 2ଟା ବେଳେ। ସଦାବେଳେ ଗୁଗଲ ଟାଇମ୍ ସଦାବେଳେ 9ଟା ବେଳେ ଥାଏ, ତ ଏବିକା 9ଟା ବେଳେ ନାହିଁ, ତ 2ଟା ବେଳେ ଓପନ୍ ଅଛି। ଚାଲନ୍ତୁ ଏଇ ଜାଗାରୁ ତ 2ଟା ବେଳକୁ ଆସିବା ଆଉ କଭର କରିବା ଏ ଭିଡ଼ିଓରେ। ଏବିକା ଚାଲନ୍ତୁ ଅଲଗା ଜାଗାକୁ ଯିବା, ସେଇ ଜାଗା କଭର କରିବା। ଚାଲନ୍ତୁ ଗାଇସ୍। ହେ ଗାଇସ୍, ଆପଣମାନେ ତ ଦେଖିଲେ ବିଦାର ଫୋର୍ଟ ବନ୍ଦ ଥିଲା। ତ ଚାଲ ଗାଇସ୍, ଆମେମାନେ ଯିବା ଶ୍ରୀ ଗୁରୁ ନାନକଜୀଙ୍କ ଗୁରୁଦ୍ୱାରକୁ, ଆଉ ସେଠିକି ଯାଇକି ବହୁତ ସାରା ଢେର ସାରା ପ୍ରାର୍ଥନା ବି କରିବା। ଶ୍ରୀ ଗୁରୁ ନାନକଜୀଙ୍କର ବହୁତ ସାରା ଇତିହାସ ବି ଅଛି, ସେଇ ସବୁ ବିଷୟରେ ବି ଜାଣିବା। ଆଉ ହଁ, ସେଠିକି ବହୁତ ଦୁନିଆରୁ ବହୁତ ସାରା ଲୋକ ଆସନ୍ତି। ଆପଣମାନେ ସେକେଣ୍ଡ ପାର୍ଟରେ ଦେଖ।